4 ଦିନ ଯାଏ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ରାଜ୍ୟକୁ ପୁଣି ଫେରିଲା ବର୍ଷା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି ପାଇଁ ପାଣିପାଗ ବିଭାଗ ପକ୍ଷରୁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। 18 ଓ 19 ତାରିଖରେ ସର୍ବାଧିକ ବର୍ଷା ନେଇ ବିଭାଗର ପୂର୍ବାନୁମାନ। ଆଜି ଢେଙ୍କାନାଳ, ସୋନପୁର, ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ବଡ଼ ଖୁସି ଖବର ଦେଇଛନ୍ତି। ମୋଦି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏକ ନୂଆ ଯୋଜନା ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ପ୍ରକାଶ କରିଛନ୍ତି। ସ୍ୱାଧୀନତା ଦିବସ ଅଭିଭାଷଣରେ ଏକ ନୂଆ ଯୋଜନା ଅଣାଯାଉଛି ବୋଲି ସେ କହିଛନ୍ତି। ଏହା କୁହାଯାଇପାରେ ଯେ ଏହା ଅନେକ ଲୋକଙ୍କୁ ଉପକୃତ ହେବେ। ତେବେ କେନ୍ଦ୍ର କେଉଁ ଯୋଜନା ଆଣୁଛି, କିଏ ଉପକୃତ ହେବ, ଆସନ୍ତୁ ଜାଣିବା ସେ ବିଷୟରେ। ଯେଉଁମାନେ ସହରାଞ୍ଚଳରେ ଏକ ଘର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କେନ୍ଦ୍ର ଏକ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ବ୍ୟାଙ୍କ ଋଣ ସୁଧକୁ ନେଇ ସରକାର ଏକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର 77ତମ ସ୍ୱାଧୀନତା ଦିବସ ଅଭିଭାଷଣରେ ଏହା ପ୍ରକାଶ କରିଛନ୍ତି। ପ୍ରକାଶ ଯେ ସହରାଞ୍ଚଳରେ ବାସ କରୁଥିବା ଭୂମିହୀନ ମଧ୍ୟବିତ୍ତ ଲୋକଙ୍କ ପାଇଁ ଏକ ନୂଆ ଯୋଜନା ପ୍ରଣୟନ କରାଯାଉଛି। ଏକ ଘର ପାଇବାକୁ ସ୍ୱପ୍ନକୁ ସାକାର କରିବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ PMAYU ଯୋଜନା ଆଣି ସାରିଛନ୍ତି। ଏହାକୁ କେନ୍ଦ୍ର ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ବୋଲି କୁହାଯାଇପାରେ। ଏହି ଯୋଜନା 25 ଜୁନ 2015ରୁ ଉପଲବ୍ଧ ହୋଇଛି। ଗୃହ ଓ ନଗର ମନ୍ତ୍ରାଳୟ ଏହି PMAYU ଯୋଜନା କାର୍ଯ୍ୟକାରୀ କରୁଛି। ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ଯୋଜନାର ସମ୍ପ୍ରସାରଣ ଘୋଷଣା କରିଛନ୍ତି। ଏହା ପ୍ରକାଶ ପାଉଛି ଯେ ଏହି ଯୋଜନା ଆସନ୍ତା ବର୍ଷ ଡିସେମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ 2024 ଶେଷ ପର୍ଯ୍ୟନ୍ତ ଉପଲବ୍ଧ ହେବ। ଏହା କୁହାଯାଇପାରେ ଯେ ଏହା ଅନେକ ଲୋକଙ୍କୁ ଖୁସି ଦେଇଥିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଘର ପାଇବାକୁ ଚାହାନ୍ତି, ସେମାନେ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର, ଭାରତ ଓ ଚୀନ ମଧ୍ୟରେ ଚାଲିଥିବା କୋର୍ କମାଣ୍ଡ ସ୍ତରୀୟ ବୈଠକ ଶେଷ ହୋଇଛି। 2 ଦିନ ଧରି ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଥିଲା। ବାରମ୍ବାର ଉଭୟ ଦେଶ ମଧ୍ୟରେ ବିଚାର ବିମର୍ଶ ହୋଇଛି, ହେଲେ କିଛି ସୁଫଳ ମିଳିନଥିଲା। କିନ୍ତୁ ଏଥର ଆଲୋଚନାରେ କିଛି ସକାରାତ୍ମକ ନିଷ୍କର୍ଷ ବାହାରିଥିବା ଜଣାପଡ଼ିଛି। ଗତ ଅଗଷ୍ଟ 13 ଏବଂ 14 ତାରିଖରେ ପୂର୍ବ ଲଦାଖର ଚୁସୁଲ ମୋଲୋଡ଼ ସୀମାରେ 19ତମ କୋର୍ କମାଣ୍ଡ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ LAC ସମସ୍ୟାର ସମାଧାନ ପାଇଁ ଉଭୟ ପକ୍ଷ ସକାରାତ୍ମକ ଆଲୋଚନା କରିଛନ୍ତି। ଯେଉଁ ସମସ୍ୟାଗୁଡ଼ିକ ରହିଛି, ଖୁବ୍ ଶୀଘ୍ର ସମାଧାନ କରିବା, କଥାବାର୍ତ୍ତାର ଗତି ବଜାୟ ରଖିବାକୁ ଉଭୟ ପକ୍ଷ ରାଜି ହୋଇଥିବା ସୂଚନା ମିଳିଛି। ଡେପସାଙ୍ଗ ଓ ଡେମଚୋକ ସମେତ ଅନ୍ୟାନ୍ୟ ବିବାଦୀୟ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଭାରତ ଚୀନ ଉପରେ ଚାପ ପକାଇଥିବା ସୂଚନା ମିଳିଛି। ସାମରିକ ଉତ୍ତେଜନା ହ୍ରାସ କରିବା ଉପରେ ମଧ୍ୟ ବୈଠକର ଆଲୋଚନା ହୋଇଛି। ତେବେ ଏହାରି ମଧ୍ୟରେ ଆସନ୍ତା ସପ୍ତାହରେ ଦକ୍ଷିଣ ଆଫ୍ରିକାର ବ୍ରିକ୍ସ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜିଠୁ ଅର୍ଥମନ୍ତ୍ରୀ ଏହି ଗସ୍ତ ରହିଛି। ପ୍ରଥମ ଦିନରେ ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। କଟକ ମହାନଗର ନିଗମ ପ୍ରଥମ ମହିଳା ମେୟର ତଥା ପୂର୍ବତନ ବିଧାୟିକା ଦିବଂଗତ ନିବେଦିତା ପ୍ରଧାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଏକ ସଭାରେ ଯୋଗଦେବେ। ଗସ୍ତର ଦ୍ୱିତୀୟ ଦିନରେ ପ୍ରଥମେ ପୁରୀ ଗସ୍ତ କରି ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ନିର୍ମଳା ସୀତାରମଣ। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅର୍ଥମନ୍ତ୍ରୀଙ୍କ ଏହି ଗସ୍ତରେ ଭୁବନେଶ୍ୱର ଓ ପୁରୀର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି 2 ଦିନିଆ ଓଡ଼ିଶା ଗସ୍ତରେ ପ୍ରଥମ ଦିନରେ, ଅର୍ଥାତ୍ ଆଜି, ଓଡ଼ିଶାର ପ୍ରବୀଣ ନାରୀ ନେତ୍ରୀ ତଥା କଟକ ମହାନଗର ନିଗମର ପ୍ରଥମ ମେୟର ପୂର୍ବତନ ବିଧାୟିକା ସ୍ୱର୍ଗତଃ ନିବେଦିତା ପ୍ରଧାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବେ। ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟଠାରେ ଏହି ସଭା ଅନୁଷ୍ଠିତ ହେବ। ଦ୍ୱିତୀୟ ଦିନରେ ପୁରୀ ଗସ୍ତ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପେଣ୍ଠକଟା ନିକଟ ମୋ ମାଟି ମୋ ଦେଶ ବୃକ୍ଷରୋପଣ ଅଭିଯାନରେ ଯୋଗଦେବେ। ଏହା ସହିତ ସେଠାରୁ ବୀର ହରେକୃଷ୍ଣ ସ୍ଥିତ ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାପରେ ଭୁବନେଶ୍ୱର ଫେରି ଅନ୍ୟ କିଛି କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ଦିଲ୍ଲୀ ଫେରିଯିବା ନେଇ ସୂଚନା ମିଳିଛି। ଅର୍ଥମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ ବିଜେପି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ, ସାଧାରଣ ସମ୍ପାଦକ ଶାରଦା ଶତପଥୀ, ଯତୀନ ମହାନ୍ତି ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ସ୍ତ୍ରୀର ପ୍ରେମିକକୁ ଗୁଳି କଲା ସ୍ୱାମୀ। ସମ୍ବଲପୁର ରେଢ଼ାଖୋଲ ବଡ଼ ନୂଆପଡ଼ା ସ୍ଥିତ ଖେତିନାଳି ଗାଁରେ ଘଟିଛି ଏହି ଗୁଳିକାଣ୍ଡ। ଗୁରୁତର ଅବସ୍ଥାରେ ପ୍ରେମିକକୁ ପ୍ରଥମେ ବୁର୍ଲା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ବେଳେ ଘଟଣାସ୍ଥଳରୁ ସ୍ୱାମୀ ଫେରାର ହୋଇଯାଇଛି। ସୂଚନା ମୁତାବକ, ଝାଙ୍କରପଡ଼ା ଗାଁର ସ୍ୱାଧୀନ ପ୍ରଧାନ ତାଙ୍କ ସ୍ତ୍ରୀକୁ ବିବାହର 10 ବର୍ଷ ପରେ ଗତ ବର୍ଷ ଛାଡ଼ପତ୍ର ଦେଇଥିଲେ। ଛାଡ଼ପତ୍ର ପରେ ସ୍ତ୍ରୀ ଖେତିନାଳି ଗାଁର ପଙ୍କଜ ଦେହୁରୀ ସାଙ୍ଗରେ ରହି ଆସୁଥିଲେ। ତେବେ ଛାଡ଼ପତ୍ର ପୂର୍ବରୁ ପଙ୍କଜଙ୍କ ସହ ତାଙ୍କର ସ୍ତ୍ରୀଙ୍କର ସମ୍ପର୍କ ଥିବା ସନ୍ଦେହ କରୁଥିଲେ ସ୍ୱାଧୀନ। ଗତକାଲି ବିଳମ୍ବିତ ରାତିରେ ନିଶାସକ୍ତ ଅବସ୍ଥାରେ ସ୍ୱାଧୀନ ଖେତନାଳି ଯାଇ ପଙ୍କଜ ଦେହୁରୀଙ୍କୁ ଗୁଳି କରିଥିଲେ। ଫଳରେ ପଙ୍କଜଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବୁର୍ଲା, ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା ଘଟାଇବା ପରେ ସ୍ୱାମୀ ସ୍ୱାଧୀନ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ଭାରତର ଚନ୍ଦ୍ରଯାନ 3 ଏବେ ଚନ୍ଦ୍ରର ଅତି ନିକଟତର ହୋଇଛି। ଏହାର ଏକ ସପ୍ତାହ ପରେ ଭାରତର ଯାନ ଚନ୍ଦ୍ରରେ ଅବତରଣ କରିବ। ହଁ, ଏବେ ଶେଷ ଡେଇଁବା ବାକି ଅଛି। ଆଜି ଚନ୍ଦ୍ରପୃଷ୍ଠରେ ଅତି ନିକଟତର ପହଞ୍ଚିବା ପରେ ଚନ୍ଦ୍ରଯାନ 3କୁ 153 କିଲୋମିଟର ବା 163 କିଲୋମିଟର କକ୍ଷପଥରେ ଛଡ଼ାଯାଇଥିଲା। ଏହା ସହିତ ଚନ୍ଦ୍ରର କକ୍ଷପଥରେ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି ବୋଲି ଇସ୍ରୋ କହିଛି। ବର୍ତ୍ତମାନ ଆମ ଚନ୍ଦ୍ରଯାନ 3 ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ଆସିଛି। ଏବେ ଉଭୟ ପ୍ରପୁଲସନ୍ ମଡ୍ୟୁଲ୍ ଏବଂ ଲ୍ୟାଣ୍ଡର ମଡ୍ୟୁଲ୍ ଅଲଗା ହେବ। ଏହାକୁ ସରଳ ଭାଷାରେ ବୁଝିବା ପାଇଁ, ଚନ୍ଦ୍ରଯାନ ଭିତରେ ବସିଥିବା ହିରୋ ଏବେ ଯାତ୍ରାକୁ ଭିନ୍ନ କରିଦେବ। ଏହି ଲ୍ୟାଣ୍ଡରର ନାମ ବିକ୍ରମ। ଏହା ଭିତରେ ପ୍ରଜ୍ଞାନ ରହିଛି। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ଅବତରଣ କରିବା ପରେ ପ୍ରଜ୍ଞାନ ବାହାରକୁ ଆସିବ। ସମଗ୍ର ଦେଶରେ ପ୍ରାର୍ଥନା କରାଯାଉଛି। ଅଗଷ୍ଟ 17ରେ ପରବର୍ତ୍ତୀ କିଛି ଘଣ୍ଟା ପରେ ଲ୍ୟାଣ୍ଡର ପ୍ରପୁଲସନ୍ ମଡ୍ୟୁଲରୁ ଅଲଗା ହୋଇଯିବ। ଅଗଷ୍ଟ 23 ତାରିଖ ସନ୍ଧ୍ୟାରେ ଏହାର ଯାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବୋଲି ଇସ୍ରୋ ପ୍ରସ୍ତୁତି ଚଳାଇଛି। ପରବର୍ତ୍ତୀ ଖବର, ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ, ଜାଗୁଆର ବାହିନୀର ଦୁଇ ଯବାନ ଶହୀଦ। ଓଡ଼ିଶା ସୀମାନ୍ତଠାରୁ 30 କିଲୋମିଟର ଦୂର ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମ ଜିଲ୍ଲା ଟେଣ୍ଟୋ ଥାନା ଅନ୍ତର୍ଗତ ହମ୍ବାହୁଙ୍କା ଓ ସର୍ଜନବରୁ ଗ୍ରାମ ଜଙ୍ଗଲୀ ରାସ୍ତାରେ ଜାଗୁଆର ବାହିନୀ ପକ୍ଷରେ ଚାଲିଥିଲା ଅପରେସନ୍। ଏହି ଅପରେସନ୍ ସମୟରେ ଲୁଚି ରହିଥିବା ମାଓବାଦୀମାନେ ସୁରକ୍ଷା ବାହିନୀ ଉପରକୁ ଗୁଳି ଚଳାଇଥିଲେ। ଫଳରେ ଯବାନମାନେ ଏହାର ପାଲଟା ଜବାବ ଦେଇଥିଲେ। ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ଗୁଳି ବିନିମୟ ହୋଇଥିଲା। ମାଓବାଦୀଙ୍କ ଗୁଳିରେ ଜାଗୁଆର ବାହିନୀର ସବ୍ ଇନ୍ସପେକ୍ଟର ଅମିତ କୁମାର ତିୱାରୀ ଏବଂ କନେଷ୍ଟବଳ ଗୌତମ କୁମାର ଶହୀଦ ହୋଇଛନ୍ତି। ଏହି ଘଟଣା ପରେ ସେଠାରୁ ଅଧିକ ଯବାନଙ୍କୁ ଅପରେସନ୍ ଲାଗି ଆଜି ସକାଳେ ପଠାଯାଇଛି। ଶହୀଦ ଅମିତ କୁମାର ତିୱାରୀ 3 ଦିନ ପୂର୍ବରୁ ଏକ ଶିଶୁପୁତ୍ରର ବାପା ହୋଇଥିଲେ ଏବଂ ଛୁଟିରେ ଘରକୁ ଯିବେ ବୋଲି ଫୋନ୍ କରି ପତ୍ନୀଙ୍କୁ କହିଥିଲେ। ପରବର୍ତ୍ତୀ ଖବର, ଗତ ମେ 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ଭି.କେ. ପାଣ୍ଡିଆନ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି ଏହି ତିନୋଟି ପ୍ରମୁଖ ସ୍ଥଳୀକୁ ପରିଦର୍ଶନ କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ଲୋକଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅବଗତ କରିବା ପରେ ମୁଖ୍ୟମନ୍ତ୍ରୀ 15 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଶୀଘ୍ର କାମ ଆରମ୍ଭ ହେବ ବୋଲି ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ କହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଲା ବିଏମ୍ସିର ଡେଙ୍ଗୁ ଅଡ଼ିଟ୍ ଡ୍ରାଇଭ୍। ଆଜିଠୁ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିବ ବିଏମ୍ସି। ଡେଙ୍ଗୁ ରୋକିବାକୁ ଆକ୍ସନ୍ ମୋଡ଼ରେ ବିଏମ୍ସି। ପୋଲିସର ହେଲମେଟ୍ ଚେକିଂ ଭଳି ବୁଧବାରଠାରୁ ବିଏମ୍ସି କରିବ ଡେଙ୍ଗୁ ଚେକିଂ। ଭୁବନେଶ୍ୱରରେ ଘରେ ଘରେ ବୁଲି ଡେଙ୍ଗୁ ଫାଇନ୍ ଆଦାୟ କରିବ ବିଏମ୍ସି। ବିଭିନ୍ନ ସ୍ଥାନରେ ଡେଙ୍ଗୁ ଦମନ ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏଥିପାଇଁ ମୁତୟନ ହୋଇଛି 10ରୁ ଅଧିକ ଫଗିଂ ଟିମ୍। ଏହା ସହ ସବୁ ୱାର୍ଡ଼ରେ ପକାଯିବ ମଶା ତେଲ। ତେବେ ଏଥିପାଇଁ ରାଜଧାନୀବାସୀଙ୍କ ଫିଡ଼ବ୍ୟାକ୍ ନିଆଯାଉଛି। କିନ୍ତୁ ଯଦି ନିୟମ ଉଲ୍ଲଂଘନ କରିବେ, ଦେବାକୁ ହେବ ଫାଇନ୍। ଲୋକଙ୍କୁ ସଚେତନ କରିବା ବିଏମ୍ସିର ମୂଳ ଲକ୍ଷ୍ୟ। ଆଉ ଯଦି ଡେଙ୍ଗୁ ଅଡ଼ିଟ୍ ବେଳେ ଧରାପଡ଼ିବେ, ଘର ପାଇଁ 1000 ଓ ଅନୁଷ୍ଠାନ ପାଇଁ 5000 ଫାଇନ୍ ପୂର୍ବରୁ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଆଦାୟ କରାଯିବ। ଘରୁ ମଶା ବାହାରିଲେ ଗୃହକର୍ତ୍ତା ଗଣିବେ 1000 ଦଣ୍ଡ ବୋଲି କୁହାଯାଇଥିଲା। 15 ଅଗଷ୍ଟରୁ ଏହା କାର୍ଯ୍ୟକାରୀ ହେବା ନେଇ ବିଏମ୍ସି ସ୍ପଷ୍ଟ କରିଥିଲା। ବିଏମ୍ସିର ନୂଆ ନିୟମ ଅନୁସାରେ ଘର ସନ୍ଧି, ଖଟ ତଳେ ପଶି ମଶା ଖୋଜାଯିବ। ମଶା ପାଇଲେ ଗୃହକର୍ତ୍ତା ଗଣିବେ 1000 ଟଙ୍କା ଜୋରିମାନା। ଖାଲି ସେତିକି ନୁହେଁ, ସରକାରୀ ବେସରକାରୀ କାର୍ଯ୍ୟାଳୟରୁ ମଶା ବାହାରିଲେ ଦଣ୍ଡ ବଢ଼ି 5000 ଟଙ୍କା ହେବ। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରେ ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜନାଥ ସିଂ, ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 15 ଜଣ ସଦସ୍ୟ ସାମିଲ ହେବେ। ଚଳିତ ବର୍ଷ ଶେଷ ଆଡ଼କୁ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ରହିଛି। ତେଣୁ ଏହାର ପ୍ରସ୍ତୁତି ଉପରେ ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଓ ମିଜୋରାମରେ ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେପି। ଦଳ ଦୁର୍ବଳ ଥିବା ଆସନରେ କିଭଳି ମଜବୁତ ହେବ, ସେ ନେଇ ବିଚାର ବିମର୍ଶ ହେବ।
ଏଥିସହ ପ୍ରାର୍ଥୀ ବାଛିବା ଓ ପ୍ରଚାର ରଣନୀତି ନେଇ ଆଲୋଚନା ହେବ। ସାଧାରଣତଃ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥାଏ। ତେବେ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପିର ସ୍ଥିତି ମଜବୁତ ରହିଛି, ଯାହାକୁ ଦେଖି ଦଳ ନିର୍ବାଚନ ପୂର୍ବରୁ ଆଗୁଆ ପ୍ରାର୍ଥୀ ଘୋଷଣା ନେଇ ବୈଠକରେ ଚର୍ଚ୍ଚା କରିପାରେ। ଆଜିର ବୈଠକରେ ମଧ୍ୟପ୍ରଦେଶର 60ରୁ 70 ଆସନ ଏବଂ ଛତିଶଗଡ଼ର 30ରୁ 40 ଆସନ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ପାଳନ ଅବସରରେ ତାଳବଣିଆ ପରେଡ ପଡ଼ିଆରୁ ଜଣେ ନକଲି ଯବାନଙ୍କୁ ପୋଲିସ କାବୁ କରିଛି। ସାମ୍ବାଦିକଙ୍କ ଚୌକିରେ ବସିଥିବା ବେଳେ କାବୁ କରିଛି ପୋଲିସ। ନକଲି ଯବାନଙ୍କୁ କାବୁ କରିବା ପରେ ଥାନାରେ ପୋଲିସ ଅଟକ ରଖିଛି ଏବଂ ଯୁବକ ଜଣକ କୁମ୍ଭାରପଡ଼ା ଅଞ୍ଚଳର ବୋଲି ସୂଚନା ମିଳିଛି। କିଏ ଓ କାହିଁକି ଯବାନ ବେଶରେ ଆସିଥିଲେ ତାହା ଜଣାପଡ଼ିନାହିଁ। ପରେଡ ପଡ଼ିଆ ଏନ୍ସିସି ଅଫିସର ସନ୍ଦେହରେ ନକଲି ଯବାନଙ୍କ ସହିତ କଥାବାର୍ତ୍ତା କରିଥିଲେ। କଥାବାର୍ତ୍ତା ସମୟରେ ସେ ଜଣେ ନକଲି ଯବାନ ବୋଲି ଜଣାପଡ଼ିଥିଲା। ତାଙ୍କ ୟୁନିଫର୍ମରେ ସୁନୀଲ କୁମାର ଲେଖାଯାଇଥିଲା। ଆମେ ନକଲି ଯବାନଙ୍କୁ ଅଟକ ରଖିଛୁ ଏବଂ ତଦନ୍ତ ଜାରି ରହିଛି ବୋଲି ଅତିରିକ୍ତ ଏସ୍ପି ସୁନୀଲ ମିଶ୍ର ପ୍ରକାଶ କରିଛନ୍ତି।